ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ତ ଏଇଠି ନାଲି ଚାହା ୟାଙ୍କ ପାଇଁ କରିଥିଲି, ତ ସେ ପିଇ ଦେଇଛନ୍ତି, ଔଷଧ ବି ଖାଇ ଦେଇଛନ୍ତି। ଆଉ ଏଇଟା ତଡ଼କା ଅଛି, ଆଉ କ'ଣ କି ରୁଟି, ସେଇଟା ଆଉ ଥରେ ଟିକେ ସେକାସେକି କରିଦେବି, ତାପରେ ଦେବି ତାଙ୍କୁ ଖାଇବା ପାଇଁ। ତାଙ୍କର ପ୍ରବଳ ଦେହ ଖରାପ। ତ କଥା ହେଉଛି, ଆଗ ଫଟାଫଟ କରିଦିଏ, ତାପରେ କଥା ହେବି ଆପଣମାନଙ୍କ ସହିତ। ଆଉ ଦେଖନ୍ତୁ ଗାଇଜ୍, ଏଇଠି ଆମର ତଡ଼କା କାଲିର ଥିଲା, ରୁଟି ବି କାଲିର ଥିଲା, ତ ଏଇଟା ଖାଲି ଗରମ କରିକି ଆଣିଛି। ତ ଇଏ ଖାଇବେ ଆମର ବାବୁ। ହୁଁ ହୁଁ।
କହିଲା କିଛି ନା କଫ ହଉଛି। ସେ କଫ ହୁଏ ତମର ଆଗରୁ ଅଛି, ମତେ କା କହୁନ। ସେ କହିଲା ଏଇ ଡେରାଗୁଡ଼ାରେ ଜଣେ ମେଡ଼ିସିନ ଦଉଛି, ଔଷଧ ଦଉଛି।
କହିଲା ମୁଁ ଗୋଟେ ଖାଉଛି, ଖାଇସାରେ ଯଦି ନହେଲା ଯିବି ସେଠିକି।
ସେ କହିଲା ମତେ କହିଥାନ୍ତା, ମୁଁ ତମର। କହିଲା ମୋ ସଡ଼ୁର ପୁଅ, କହିଲା ତା ମା, କହିଲା ତାଳଚେର ଯେତେ ଲୋକ ସବୁ ଆଉଛନ୍ତି। କହିଲା ମୁଁ କହିଦି, କହିଲା ତାଙ୍କର ପୁରା ହେଭି କଫ। କହିଲା ସେମାନେ ନା ନାଳ ଆଡ଼େ ଦେଖୁନାହାନ୍ତି।
ହୁଁ ହୁଁ।
ସେ କହିଲା ଯୋଉ
କହିଲା ଖାଇସାରେ ମେଡ଼ିସିନଟା କ'ଣ। ତମ ପାଇଁ ଆଉ ବାପା ପାଇଁ ଖାଲି ଭାତ ଯୋଡ଼େ ବସେଇ ଦଉଛି। ଭାତଟା ତ ଅଛି, ମତେ ବି ଇଚ୍ଛା ଲାଗୁନି ଖାଇବା ପାଇଁ। ଆଉ କଣ କୁହ? ଖାଇବା କଥା ଆଉ। ବାସି ରୁଟି ଖାଇଲେ ଦେହ ପାଇଁ ଭଲ, ଜାଣିଛ ତ?
ଆଁ?
ବାସି ରୁଟି ଖାଇଲେ ଦେହ ପାଇଁ ଭଲ, ଜାଣିଛ ତ?
ଜାଣିଛି।
ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 10ଟା 10 ପାଖାପାଖି ହେଇଗଲାଣି। ଆଉ ଝିଅ ବହୁତ ଲେଟ୍ରେ ଶୋଇଲା। ଆଉ ଉଠିକି ଗାଧୋଇ ପାଧେଇକି ସବୁ କାମ ସାରିକି ୟାଙ୍କ ପାଇଁ ପାଣି ଗରମ, ଝିଅ ପାଇଁ ପାଣି ଗରମ। ତ ଆପଣମାନଙ୍କୁ ଦେଖେଇଛି, କାଲିର ତଡ଼କା ଡାଲି ଥିଲା ଆଉ ରୁଟି ଥିଲା, ସେଗୁଡ଼ା ସେକି ସୁକାକି ୟାଙ୍କୁ ଦେଲି, ମୁଁ ବି ସେଇଠୁ ଖାଇଦେଲି। ଖାଇକି ମୁଁ ଟିକେ ମେଡ଼ିସିନ ଖାଇଲି, ତାଙ୍କୁ ବି ଦେଇଛି ମେଡ଼ିସିନ, ସେ ଖାଇ ନେଇଛନ୍ତି। ତ ତାଙ୍କର ପ୍ରବଳ ଦେହ ଖରାପ। ତ ସୋନାଲିର ଟିକେ ଟିକେ ବି ଦେହ ଖରାପ ହେଲାଣି। ମୋତେ ବି ଆଜି ଟିକେ ଟୋଟାଲି ଭଲ ଲାଗୁନି। ଝିଅ ବି ଚିଙ୍କୁଛି, ତାର ବି ଦେହ ଖରାପ। ତ ଆଜି ସମସ୍ତଙ୍କର ଦେହ ଖରାପ ଟିକେ ଲାଗୁଛି। ତ ଆଜି ସମସ୍ତଙ୍କୁ ହାପି ବାହୁଡ଼ା ଯାତ୍ରା। ତ ମୁଁ ତ ଯାଇପାରିବିନି, କାରଣ ରଥଯାତ୍ରା ଦେଖି ଯାଇପାରିଲିନି କି ବାହୁଡ଼ା ଯାତ୍ରା ବି ଦେଖି ଯାଇପାରିନି। ତ ଝିଅ ବଡ଼ ହେଲା ପରେ ଆର ବର୍ଷ ସିଓର ଦେଖିଯିବି। ଆଉ ୟାକୁ ଛୋଟଟାକୁ ନେଇକି କ'ଣ କରିବି ଏତେ ଗହଳିରେ, ସେଥିପାଇଁ ଯାଇନି। ଆଉ ଏଠି ପାଖରେ ଗୋଟେ ହୁଏ, ଇଏ କହିଲେ ନା ଏଠି ଭଲ ହେଉନି, ଯିବାନି ବୋଲି। ସେଇଥିପାଇଁ ଆମେ ରଥଯାତ୍ରା ଆଉ ଦେଖିଗଲୁନି। ଆଉ ସମସ୍ତଙ୍କର ଦେହ ପା ସବୁ ଖରାପ। ତ ଝିଅ ଏଇଠି ଶୋଇଛି, ସେପଟେ ସୋନାଲି ଶୋଇଛି, ଆଉ ବାବୁ ଆମର ଆରପଟ ରୁମ୍ରେ ଶୋଇଛନ୍ତି, କାରଣ ଏଇଠି ଫ୍ୟାନ୍ ଲାଗୁଛି ଆଉ ଫ୍ୟାନ୍ରେ ସେ ଜମାରୁ ରହିପାରୁନାହାନ୍ତି, ସେଥିପାଇଁ ଆରପଟ ରୁମ୍ରେ ଅଛନ୍ତି। ଆଉ କାଲି ପାର୍ସଲ୍ ଆସିଲା କହିଥିଲି, କିନ୍ତୁ ଦେଖେଇନି ସେଇଟା। ତ ଝିଅର ଜିନିଷ ଟିକେ ଆଣିବାର ଥିଲା, ତ କାରଣ ସେ ମୋ କଣ୍ଠଟା ବି ମୋଟା ମୋଟା ଲାଗୁଥିବ ଆପଣମାନଙ୍କୁ। ତ କଣ୍ଠଟା ମୋ ଖାଲି କେମିତି ଲାଗୁଛି, ଗୋଟେ ଭଲ ଲାଗୁନି। ଆଉ ଝିଅ ପାଇଁ ଖାଲି ଖାଇ, ମାନେ ସେ ଶୋଇକି ଖାଇଲେ ଖାଉନଥିଲା, ତ ତାକୁ ଖାଇବା ପାଇଁ ସେଇଟା ଗୋଟେ ମଗେଇଥିଲି। ଆଉ ଗୋଟେ ପପୁ ମାନେ ଇଆଡ଼ୁ ସିଆଡ଼ୁ ଗୋଟେଇକି ଖାଉଥିଲା ନା, ସେଇଟା ଗୋଟେ ମଗେଇଥିଲି ସେଇଟା। ଆଉ ବାବୁ ମୋ ପାଇଁ ଗୋଟେ ଗିଫ୍ଟ, ମାନେ ଆନିଭର୍ସରୀ ଗିଫ୍ଟ ମାନେ ମଗେଇଥିଲେ। ସେଇଟା ଆପଣମାନଙ୍କୁ ଏବେ ଦେବିନି, ଏଇଟା ସିକ୍ରେଟ୍। ତ ଆନିଭର୍ସରୀ ଦିନ ଜାଣିବେ ବାବୁ ମୋତେ କ'ଣ ଗିଫ୍ଟ ଦେଲେ। ତ ଯାହା ଆସିଛି ସେଇଟା ଦେଖେଇବିନି, କାରଣ ଆନିଭର୍ସରୀ ଦିନ ହିଁ ଦେଖେଇବି କ'ଣ ଆଣିଥିଲେ। ଆଉ ଏମିତି ତ ଚାଲିଛି। ଡାଲି ବସେଇ ଦେଇଛି, ଭାତ ଗୁଡ଼ାକ ଲେଟ୍ରେ କରିବି, ଏଇଥିପାଇଁ କି ଭାତ ଗୁଡ଼ାକ ଥଣ୍ଡା ହେଇଗଲେ ୟାଙ୍କୁ ଭଲ ଲାଗୁନି ଖାଇବା ପାଇଁ। ତାପରେ ଡାଲି କରୁଛି, ତାପରେ କାଙ୍କଡ଼ ଭଜା କରିବି, ତାପରେ ଭାତ ରୋଷେଇ କରିବି। ଭାତ ଗୁଡ଼ାକ ଅଛି, ଅଳ୍ପ ଭାତ ରୋଷେଇ କରିବି। ଆଉ ବାବୁ ଆମର ଶୋଇଛନ୍ତି ସେପଟେ। ତ ଦେଖାଉଛି ଇଏ କ'ଣ କରୁଛି କ'ଣ ନାହିଁ, ମୋତେ ବି କିଛି ଭଲ ଲାଗୁନି। ଝିଅ ଶୋଇପଡ଼ିଲା ଯେହେତୁ, ବାସନ ଗୁଡ଼ାକ ପଡ଼ିଛି, ଯାଉଛି ଧୁଆ ଧୁଇଁ କରିବି। ପାଣି ବି ନାହିଁ, ପାଣି ଆଣିବି। ଦେହ ଭଲ ନଥିଲେ ବି କରିବାକୁ ପଡ଼ିବ, ତ କ'ଣ କରିବା? ଚାଲନ୍ତୁ ଦେଖେଇଦେବି ଝିଅ ପାଇଁ କ'ଣ ଆସିଛି। ଆଉ ମୋଟା ମୁଁ ଦେଖିବି 12 ତାରିଖ ଦିନ, କାରଣ 12 ତାରିଖ ମୋର ଆନିଭର୍ସରୀ। ଆଉ ଆଜି ସୋନାଲିର ହାପି ବର୍ଥଡ଼େ। ଆଉ ସେ ଆଜି ମନ୍ଦିର ହିଁ ଯାଇପାରିଲାନି, କାରଣ ବର୍ଷା ବି ହେଉଛି। ଆଉ ସମସ୍ତେ ତାକୁ ୱିଶ୍ ଜଣେଇଦେବେ ତା ବର୍ଥଡ଼େରେ। ତ ଆଜି କିଛି ସ୍ପେଶାଲ୍ ନାହିଁ, କେକ୍ ଫେକ୍ ବି ନାହିଁ, ବର୍ଷା ପାଗରେ କିଛି ଇଚ୍ଛା ନାହିଁ। ସମସ୍ତଙ୍କର ଦେହ ଖରାପ, ଯଦି କେକ୍ କାଟାଥାନ୍ତା, ୟାଙ୍କର ବି ଦେହ ଖରାପ, କେକ୍ ଆଣି ଯିବ କିଏ? ସେଥିପାଇଁ କେକ୍ କଟା କ୍ୟାନସେଲ୍। ଝିଅ ମୋର କେତେ ଦୁଷ୍ଟ ହେଉଛି, ଏବେ ଟିକେ ଶାନ୍ତିରେ ଶୋଇଛି। ଆଉ କ'ଣ କରିବା? ଚାଲନ୍ତୁ ଫଟାଫଟ, ବେଶୀ ବଲ ବଲ ନ ହେଇକି ଫଟାଫଟ ଚାଲନ୍ତୁ ଦେଖେଇଦେବି। ଆଉ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେଥିରେ ବେଲ୍ ଆଇକନ୍କୁ ବି ଦବାଇଦେବେ। ଆଉ ଲାଇକ୍ କରିବାକୁ ଭୁଲିବେନି, କାରଣ ଆପଣମାନଙ୍କର ଲାଇକ୍ଟା ମୋ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ। ତ ଚାଲନ୍ତୁ ଦେଖାଉଛି କ'ଣ ଅଣା ହେଇଛି। ତ ଚାଲନ୍ତୁ ଯିବା। ସବୁବେଳେ ଭାବୁଥିବେ ନା ମୁଁ ସବୁବେଳେ ଖାଲି ଶୋଇକି ଗପୁଛି। ତ ରୁହନ୍ତୁ, ଦେଖେଇଦେବି। ଦେଖନ୍ତୁ, ଏଇଟା ଝିଅ ପାଇଁ କାଲି ଏଇଟା ମଗେଇଥିଲି। ଏଇଟା ଖାଲି ସବୁବେଳେ ଇଆଡ଼ୁ ସିଆଡ଼ୁ ଗୋଟେଇ ଖାଉଥିଲା, ସେଥିପାଇଁ ଏଇଟା ପାଟିରେ ଦେଲେ ଆଉ ସେ ଟୋଟାଲି ଆଉ କିଛି ଖାଉନି। ଏଇଟା ଗୋଟେ ମଗେଇଥିଲି, ତା ପ୍ୟାକେଟ୍ ଖୋଲି ଦେଇଛି, କାଲିଠୁ ୟୁଜ୍ କରାହେଲାଣି। ଆଉ ଏଇଟା ଗୋଟେ ମଗେଇଥିଲି। ଦେଖନ୍ତୁ, ଏଇଠି ସବୁ ଖାଇବା ପୁରେଇ ଦେଲେ ଏଇଠି ଚାମଚ ସାହାଯ୍ୟରେ ସେ ଖାଇବ। ତ ଏଇଟାରେ ଖୁଆଇଲେ ସେ ଆରାମସେ ଖାଇ ନେଉଛି। ଚାମଚରେ ଖୁଆଇଲା ମାନେ ଶୁଏଇକି ସେ ପୁରା ବିରକ୍ତ। ଏଇଥିରେ ଖାଇଲେ ସେ ପୁରା ଆରାମସେ ଖାଇ ନେଉଛି। ଆଉ ଚାମଚରେ ଖୁଆଇଲା ମାନେ ସେ ପୁରା ବିରକ୍ତି ହେଉଥିଲା, ଖାଲି ଉଠି ପଡ଼ୁଥିଲା ହଜାର ଥର। ଆଉ ଏଥିରେ ସେ ଆରାମସେ ଖାଇ ଦେଉଛି ଖୁସିରେ ଖେଳି ଖେଳି। ତ ବହୁତ ଖୁସି ଲାଗିଲା, ଖାଇଦେଉଛି, ତ କାମରେ ଆସିଲା, ପଇସା ନଷ୍ଟ ହେଇନି। ତ ଚାଲନ୍ତୁ ଦେଖିଦେବା ଡାଲିରେ ପାଣି ମରିଗଲା ନା କ'ଣ। ତ ରୋଷେଇ ରୁଷା ସାରେ, ତାପରେ ଖାଇଲା ଟାଇମ୍ରେ ଦେଖେଇବି। ଆଉ କ'ଣ, ଆଉ ଏବେ କ'ଣ ଦେଖେଇବି? ବହୁତ ସାରା ତ ଗପିଦେଲି। ମୋତେ ବି କିଛି ଭଲ ଲାଗୁନି, ତଣ୍ଟିଟା ପୀଡ଼ା ପୀଡ଼ା ଲାଗୁଛି। ପୀଡ଼ା ଲାଗୁନି ତ ନା, କେମିତି ଗୋଟେ ଲାଗୁଛି, ଆଉ ଭଲ ହିଁ ଲାଗୁନି। ଆଉ କ'ଣ କହିବି? ରହୁଛି, ବାଏ, ଟାଟା।
ଗାଇଜ୍, ଏବେ ଟାଇମ୍ ହେଇଗଲାଣି 5ଟା, ସରି, 4ଟା, 4:30। ତ ଭାବୁଥିବେ ନା ମୁଁ ଆପଲଟା କ'ଣ ପାଇଁ ଧରିକି ଛିଡ଼ା ହେଇଛି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଝିଅକୁ ଦେବି ଆପଲ୍ ଖାଇବା ପାଇଁ, ଆପଲ୍ ପିଉରି କରିକି। ତ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଇଠି ସବୁ ମାନେ ଏଇଟା ଛଡ଼େଇବା ପାଇଁ, ଚୋପା ଛଡ଼ା ପାଇଁ ଏଇଟା ନେଇଯାଇଛି। ଆଉ କେମିତି ସିଝେଇବି କ'ଣ ଆପଣମାନଙ୍କୁ ଦେଖାଉଛି। ତ ଫଟାଫଟ ଏଇଟା ଛଡ଼େଇ ନେଇକି କାଟି ନେବା। ତ ଦେଖାଉଛି, ଚାଲନ୍ତୁ।
ତ ଏଇଟାକୁ ଭଲସେ ଛଡ଼େଇବା।
ଫାର୍ଷ୍ଟ ଟାଇମ୍ କରୁଛି, କେମିତି କ'ଣ ହେବ ଜଣା ନାହିଁ। ଦେଖନ୍ତୁ ଗାଇଜ୍, ମୁଁ ଏଇଠି ଆପଲ୍ ଗୁଡ଼ାକ କାଟି ନେଇଛି। ଆଉ ଏଇଠି କେମିତି ଆମେ ସିଝେଇବା ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଏଇଟା ଏଇଠି ଦେଇକି ମାନେ ତାର ଉପରକୁ ପାଣି ଦେବାନି, ଅଳ୍ପ ପାଣି ଦେବା, ଯେ ମାନେ ଯେମିତିକି ଉପରକୁ ପାଣିଟା ମାନେ ଛୁଇଁବନି ଯେମିତି ସେଉକୁ। ତ ଚାଲନ୍ତୁ ଫଟାଫଟ କରିବା। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି, ଉପରକୁ ପାଣି ଟଚ୍ ହେଇନି। ତାପରେ ଆମେ ଏଇ ଜାଲିଟା ଦେଇଦେବା। ଦେଖନ୍ତୁ, ଏଇ ଜାଲିଟା ଦେଇଦେବା। ତାପରେ ଏଇଠି ଆପଲ୍ ଗୁଡ଼ାକ ରଖିନେବା ସାଇଜ୍ରେ। ତ ସାଇଜ୍ରେ ଫଟାଫଟ ରଖିକି ୟାକୁ କଭର୍ କରିଦେବା। ଏଇଠି ଧରୁନି, ରୁହନ୍ତୁ ଟିକେ। ଦେଖନ୍ତୁ, ରଖିନେଲି। ତ ଏବେ ଆମେ ଅନ୍ କରିଦେବା। ଅନ୍ କରିଦେଇଛି, ଆଉ ଏଠି ଆମେ କଭର୍ ଦେଇଦେବା। ତ ଏବେ କଭର୍ ଦେଇକି ଛାଡ଼ିଦେବା, ସେ ବାମ୍ଫରେ ସିଝିବ। ଆଉ ଫଟାଫଟ ଏଗୁଡ଼ାକ କ୍ଲିନ୍ କରିଦେବା। ଦେଖନ୍ତୁ ଗାଇଜ୍, ଏଇ ଜାଗାଟା ମୁଁ କ୍ଲିନ୍ କରିଦେଲି। ଆଉ ଏଇଠି ଆମର ବସିଛି। ତ ସିଝା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ସିଝିଲା ବେଳେ କାଢ଼ିକି ଆପଣମାନେ ମ୍ୟାସ୍ କରିକି ଖୁଆଇ ପାରିବେ। ତ ଏବେ ତ ଝିଅ ଶୋଇଛି, ସେ ଉଠିଲା ପରେ ମୁଁ ଖୁଆଇବି, ତ ଦେଖେଇବି। ଆଉ ଏଇଟା 5 ମିନିଟ୍ ଭଳିଆ ହେଇଗଲାଣି। ତ କଭର୍ କାଢ଼ିକି ଦେଖିବା। ବହୁତ ଗରମ ଅଛି ମୋତେ ଲାଗୁଛି। ତ କଭର୍ କାଢ଼ିକି ଦେଖିଦେବା। ଏଇଠି ଟିକେ ଗ୍ୟାସ୍ଟା ପଳଉଛି, ସେଥିପାଇଁ ସିଝିଥିବ କି ନାହିଁ ଜଣାନାହିଁ। ତ ବହୁତ ଆରାମସେ ସିଝି ଯାଇଛି, ଦେଖିପାରୁଥିବେ। ତ ଏଗୁଡ଼ାକୁ କାଢ଼ି ନେବା, କାଢ଼ି ନେଇକି ଗୋଟେ ଜାଗାରେ ରଖିଦେବା। ତ ଭାବିନଥିଲି କି ଏମିତି କଲେ ହେବ ବୋଲି, ତ ଫାଇନାଲି ହେଇଗଲା। ତ ମୋତେ ଲାଗୁଛି ଆଉ ଟିକେ ଟିକେ ହେଇଥାନ୍ତା ବୋଧେ, କାରଣ ଟିକେ ଟାଣ ଟାଣ ଲାଗୁଛି। ତ ସେତିକିରେ ବନେଇଦେବା ଆଉ। ତ ଏଇଟା ଗୋଟେ ଅଲଗା ଜାଗାରେ ରଖିଦେବି। ଆଉ ସିଝିଛି କି ନାହିଁ ମୁଁ ବି ଡାଉଟ୍ରେ ଅଛି। ତ ମୋତେ ଲାଗୁଛି ଆଉ ଟିକେ କିଛି ହେଇଥାନ୍ତା, ତ ଆଉ ଟିକେ ବସେଇଦେବା ନହେଲେ। କାରଣ ଏଇଟା ଗ୍ୟାସ୍ଟା ପଳାଉଛି ବୋଲି ତ ହେଉନି। ତ ଟିକେ ବସେଇ।
ତ ଟିକେ ସିଝି ନଥିଲା, ସେଥିପାଇଁ ଆଉ ଥରେ ଟିକେ ବସେଇଲି। ତ ସରି, କ'ଣ ପାଇଁ ନା ଗ୍ୟାସ୍ଟା ଏଇଟା ଏଇ କଭରଟା ଦେଉଛି, ସେଥିପାଇଁ ଯଦି ବଡ଼ କଡ଼େଇରେ ବସେଇଥିଲେ ଠିକ୍ ହେଇଥାନ୍ତା। ତ ଏଇଠି ଛୋଟ ପ୍ୟାନ୍ରେ ବସେଇଲି, ସେଥିପାଇଁ ଟିକେ ବାମ୍ଫ ଗୁଡ଼ାକ ପଳାଉଛି, ଗ୍ୟାସ୍ ଗୁଡ଼ାକ, ସେଥିପାଇଁ ଭଲସେ ସିଝିନି। ତ ଆଉ ଟିକେ ହେଇଯାଉ 5 ମିନିଟ୍ ଭଳିଆ, ତାକୁ କାଢ଼ି ନେବା। ଆଉ ଦେଖନ୍ତୁ ଗାଇଜ୍, ଏଇଟା ପୁରା ଭଲ ଭାବରେ ସିଝିଗଲାଣି, ପୁରା ନରମ ହେଇଯାଇଛି। ତ ୟାକୁ କାଢ଼ି ନେବା। ଆଉ ଡବଲ୍ କାମ କରିବାକୁ ପଡ଼ିଲା। ତ ଏଇଟାକୁ ଥଣ୍ଡା କରିବା ପାଇଁ ଦେବା। ଏଇଟା କାଢ଼ି ନେଇଛି। ଆଉ ଖାଇବା ଟାଇମ୍ରେ ସେଇଟାକୁ ପୁରା ମାସ୍ କରିକି ପୁରା ଖୋଇବାକୁ ପଡ଼ିବ। ତ ଏଇଟା ଥାଉ ଏଇ ଜାଗାରେ। ଏବେ ଯାଉଛି ୟାଙ୍କ ପାଇଁ ଚାହା କରିବି, ତାପରେ କ'ଣ କରିବା ଦେଖିବା। ଆଉ ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 5ଟା ପୁରା ଫୁଲ୍। ତ ଏଇଠି ଫାଳ ଗୋଟେକୁ ବତୁରେଇ ଦେଇଛି। ତ ଭାବୁଥିଲି ଭାତ ରୋଷେଇ କରିବି, ତ ଭାତ ଅଛି, ଆଉ ରୋଷେଇ କରିବିନି, ରୁଟି କରିଦେବି। ଆଉ ସେ ଖାଇବେ, ବାବା ବି ଖାଇଦେବେ। ଆଉ ଯାଉଛି ୟାଙ୍କ ପାଇଁ ଟିକେ ଚାହା ବନେଇବା। ଆଉ ଏଇଟା ଟିକେ ତଳେ ଦେଇଦେବା। ତ ଫଟାଫଟ ୟାଙ୍କ ପାଇଁ ଚାହା ବନେଇଦେବା।
ଆମର ଆପଲ୍ ପ୍ୟୁରିଟା ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ୟା ଦେହରେ ମୁଁ ରଖିନେବି, ତାପରେ ଝିଅକୁ ଖୁଆଇବି ସେ ଉଠିଲା ପରେ। ତ ଚାଲନ୍ତୁ ଫଟାଫଟ ରଖିନେବା, ତାପରେ ଖୁଆଇଲା ଟାଇମ୍ରେ ଦେଖେଇବି। ଆଉ ରହୁଛି। ତ ଏଇଠି ରଖିନେବି, ସେ ଉଠିଲା ପରେ ତାଙ୍କୁ ଖୁଆଇବି। ତ ଏବେ ରହୁଛି, ବାଏ, ଟାଟା। ହ୍ୟାଲୋ ଗାଇଜ୍, ଦେଖନ୍ତୁ ଏଇଠି ମୁଁ ବୁଟ ଡାଲି ତରକାରୀ କରିଦେଇଛି। ଆଉ ଏଠି ରୁଟି ମୋର ଚାଲିଛି, ବେଲା ବେଲି କରିସାରିଲିଣି ଆଉ ସେକୁଛି। ବାପା ନେଇକି ଯିବେ ଆଉ ଇଏ ଦେଖିକି ଖାଇବେ, ତ ଆମେ ବି ଖାଇନେବୁ। ଆଉ ଭାତ ବସେଇଲିଣି। ଆଉ ଝିଅକୁ ଆପଲ୍ ପିଉରିଟା ଆଜି ଫାର୍ଷ୍ଟ ଟାଇମ୍ ଖୁଆଇଲି, ତ ଆଜି ସେ ଖାଇଲା। ତ ଖାଲିଟା ଟିକେ ପାଟି ବାରୁଛି ବୋଧେ ତାକୁ, ସେଥିପାଇଁ ସେ ଟିକେ ସେମିତି ଖାଇଲାନି। ସେଥିପାଇଁ ସେରେଲାକ୍ରେ ମିଶେଇକି ଖୁଆଇଲି। ଅଧା ଖାଇଲା, ଅଧା ଅଛି, ସେଇଟା ପରେ ଖାଇବ। ଆଉ କ'ଣ କହିବି, ଏମିତି ତାଙ୍କୁ ଚାହା ଛୁଇଁ କହିଲି, ଦେଇଦେଲି ପିଇବା ପାଇଁ। ଏବେ ପାଣି ଟିକେ କୁଳି କରିବା ପାଇଁ ଦେଇଛି ଲୁଣ ପାଣିରେ, ତଣ୍ଟା ବସିଗଲାଣି ତାଙ୍କର। ଆଉ ମେଡ଼ିସିନ ସେ ବୋଧେ ଖାଇବେଣି, ତ ମୁଁ ଏପଟେ ରୁଟି କରୁଛି। ଆଉ ମୁଁ ରୁଟି କରିବାରେ ବ୍ୟସ୍ତ, ଆଉ କ'ଣ କରିବା। ଆଜିର ବ୍ଲଗ୍ଟି ଭାବୁଛି ଏଇଠି ଏଣ୍ଡ କରିବି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Thank you for watching. Bye bye, tata, see you.